ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ ଫ୍ରେଣ୍ଡସ୍ ମାନେ। ତ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ବିଜୁ ପକ୍କା ଘର ବିଷୟରେ। ତ ଯେଉଁମାନେ ବିଜୁ ପକ୍କା ଘର ଯୋଜନା ବିଷୟରେ ଦେଖିବାକୁ ଭିଡ଼ିଓ ଚାହୁଁଛନ୍ତି, ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଯେଉଁମାନେ ବିଜୁ ପକ୍କା ଘରରେ ଘର ମିଳିନାହିଁ ଯେଉଁମାନଙ୍କୁ, ତ ସେମାନଙ୍କ ପାଇଁ ନିଶ୍ଚିତ ଏହି ଭିଡ଼ିଓ ହେଲ୍ପଫୁଲ୍ ହେବ। ତ କେମିତି ଆପଣ କମ୍ପ୍ଲେନ୍ କରିପାରିବେ ବିଜୁ ପକ୍କା ଘର ପାଇଁ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ବତାଇବି ବା ଜଣାଇବି। ତ ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍ ମାନେ। ତ ଦେଖନ୍ତୁ, ଏଠି ସର୍ଚ୍ଚ କରିବେ, ସର୍ଚ୍ଚ ବକ୍ସକୁ ଆସିବେ ଆରୁ ଗୁଗଲ୍ ସର୍ଚ୍ଚ କରିବେ, ତ JP Odia take ବୋଲି ସର୍ଚ୍ଚ କରିଦେବେ, ହେଲା। JP Odia take ବୋଲି ସର୍ଚ୍ଚ କରିଦେବେ। ତ ଦେଖନ୍ତୁ, JP Odia take search କଲା ପରେ ଦେଖନ୍ତୁ, ଗୋଟେ ଫ୍ରେଣ୍ଡସ୍ ଗୋଟେ ୱେବସାଇଟ୍ ଆସିବ, www.jpodiatech.in। ତ ଏଠାରେ ଆପଣ କ୍ଲିକ୍ କରିବେ, ହେଲା। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ସାଇର ଗୋଟେ ଅପସନ୍ଟି ଆସୁଛି। ତ ସେଠାରେ ଆପଣ ସର୍ଚ୍ଚ କରିବେ, ଏଠାରେ ଲେଖିବେ ବିଜୁ ପକ୍କା ଘର, ବିଜୁ ପକ୍କା ଘର ବୋଲି ସର୍ଚ୍ଚ କରିଦେବେ, ହେଲା। ତ ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେଉଁ ବିଜୁ ପକ୍କା ଘର ଯେଉଁ ଅଛି ଲିଷ୍ଟଟା, ସେଇଟା ଆସିଯିବ, ହେଲା। ତ ଦେଖନ୍ତୁ, ତଳକୁ ନେବେ, ସ୍କ୍ରଲ୍ କରିବେ, ଦେଖନ୍ତୁ ଆସିଗଲା ବିଜୁ ପକ୍କା ଘର ଅନଲାଇନ୍ ଆପ୍ଲାଏ 2022 ଯେଉଁଟା ଆସିଛି। ତ ସେଥିରେ ଆପଣ କ୍ଲିକ୍ କରିବେ। ତ ସବୁକିଛି ଏଇ ଆର୍ଟିକଲ୍ ଆପଣ ପଢ଼ିପାରିବେ। ତ ଦେଖନ୍ତୁ, ତଳକୁ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ, ଦେଖନ୍ତୁ ତଳେ ଅଛି "How to complain for Biju Pakka Ghar Yojana online"। ଦେଖନ୍ତୁ, ଏଠାରେ ଦିଆହେଇଛି। ତ ଆପଣ କେମିତି କମ୍ପ୍ଲେନ୍ କରିପାରିବେ ବିଜୁ ପକ୍କା ଘର ଯୋଜନା ପାଇଁ। ତ ଯଦି ଘର ମିଳିନାହିଁ, ତ ଆପଣ ନିଶ୍ଚୟ କମ୍ପ୍ଲେନ୍ କରିପାରିବେ। ତ ଦେଖନ୍ତୁ, ଦୁଇଟି ମେଥଡ଼ ଅଛି। ତ ପ୍ରଥମ ମେଥଡ଼ ମୁଁ ଅଲରେଡ଼ି ଜଣାଇ ସାରିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ତ ଭିଡ଼ିଓ ଦେଖି ନିଅନ୍ତୁ। ତ ଦ୍ୱିତୀୟ ମେଥଡ଼ଟି ଆଜି ମୁଁ ଆପଣଙ୍କୁ ବତାଇବି, ହେଲା। ଦ୍ୱିତୀୟ ଯେଉଁ ମେଥଡ଼ଟା ଅଛି, ତ ତାହା ମୁଁ ଆପଣଙ୍କୁ ବତାଇବି। ତ ଦେଖନ୍ତୁ ମାନେ, ଦେଖନ୍ତୁ, ଏଠାରେ ଗୋଟେ କ୍ଲିକ୍ ହେବ ବୋଲି ଗୋଟେ ଅପସନ୍ଟି ଅଛି। ତ ସେଠାରେ ଆପଣ କ୍ଲିକ୍ କରିବେ, ହେଲା। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଲା, ତ ଗୋଟେ ଏମିତି ଗୋଟେ ୱେବସାଇଟ୍ଟି ଆସିବ। ସେଇ ୱେବସାଇଟ୍ ଦେଖନ୍ତୁ ଆସିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଠାରେ ସାଇନ୍ ଅପ୍ କରିବାକୁ ପଡ଼ିବ, ହେଲା। ସାଇନ୍ ଅପ୍ କଲା ପରେ ମାନେ ଦେଖନ୍ତୁ ବତାଇଛି, ହେଲା। ପ୍ରଥମେ ଆପଣ ସାଇନ୍ ଅପ୍ କରିବେ। ଦେଖନ୍ତୁ, ସାଇନ୍ ଅପ୍ ବୋଲି ଗୋଟେ ଅପସନ୍ ତ ସେଠି କ୍ଲିକ୍ କରିବେ। ସାଇନ୍ ଅପ୍ କଲା ପରେ ଦେଖନ୍ତୁ, ଆପଣ ସବୁ ନାମ, ଇମେଲ୍ ଦେଇଦେବେ ଆଉ ମୋବାଇଲ୍ ନମ୍ବର ଦେଇଦେବେ। ଦେଲା ପରେ ଦେଖନ୍ତୁ, ଆପଣ ଲଗ୍ଇନ୍ ଅପସନ୍କୁ ଯିବେ। ତ ଲଗ୍ଇନ୍ ଅପସନ୍କୁ ଯିବେ, ଲଗ୍ଇନ୍ କରିବେ। ତ ଲଗ୍ଇନ୍ ପରେ ଗୋଟିଏ ଗ୍ରାଇଭେନ୍ସ ଫର୍ମଟି ଓପନ୍ ହେଇଯିବ, ହେଲା। ତ ସେଠାରେ ଆପଣଙ୍କ ଆଡ୍ରେସ୍ ଦେବେ, ନାମ ଦେବେ ଓ ଫର୍ମରେ ଆପଣ କିଛି ଲେଖିବେ। ତ ସବୁକିଛି ବତା ହେଇଛି। ଆମ ଏଇ ୱେବସାଇଟ୍କୁ ଆସିବେ, jpodiatech.in ବୋଲି ସେଇ ୱେବସାଇଟ୍କୁ ଯିବେ। ତ ସବୁକିଛି ସେଠାରେ ବତା ହେଇଛି। ତ ସବୁ ଦେଖି ଦେଖି ଆପଣ ଫଲୋ କରି କରି ଆପଣ ଗ୍ରାଇଭେନ୍ସ ଫର୍ମ ଫିଲ୍ଅପ୍ କରିପାରିବେ ଓ ସବମିଟ୍ରେ କ୍ଲିକ୍ କରିପାରିବେ। କ୍ଲିକ୍ କରିବା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୋଟିଏ ଟୋକନ୍ ନମ୍ବରଟି ଆସିବ। ସେଇ ଟୋକନ୍ ନମ୍ବର ଆପଣ ବେଳେ ବେଳେ ଚେକ୍ କରୁଥିବେ, ହେଲା। ବେଳେ ବେଳେ ଚେକ୍ କରୁଥିବେ ଆପଣ ଟୋକନ୍ ନମ୍ବରରେ। ଓ ଚେକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚେକ୍ କଲା ପରେ ଆପଣ ଚେକ୍ କରିବେ, ଯେତେବେଳେ ଆପଣଙ୍କ ଏପ୍ରୁଭ୍ ହେଇଯିବ, ତ ଯେତେବେଳେ ଆପଣଙ୍କ ଯେଉଁ ଗ୍ରାଇଭେନ୍ସ ଫର୍ମଟା ଯେତେବେଳେ ଆପଣଙ୍କ ସରକାରକୁ ଯିବ, ତ ସେତେବେଳେ ଆପଣଙ୍କ କମ୍ପ୍ଲେନ୍ ସେମାନେ ବୁଝିବେ ଓ ଆପଣଙ୍କୁ ବିଜୁ ପକ୍କା ଘର ଦେଇଦେବେ, ହେଲା। ତ ନିଶ୍ଚିତ ଏହି ଫଲୋ କରନ୍ତୁ। ଆଉ କିଛି ଅସୁବିଧା ହେଲେ, ତ ସାଇନ୍ ଅପ୍ ଲଗ୍ଇନ୍ କଲା ପରେ, ତ ଗ୍ରାଇଭେନ୍ସ ଫର୍ମ ଫିଲ୍ଅପ୍ କଲା କିଛି ଅସୁବିଧା ହେଲେ ଆମକୁ କ'ଣ କରିପାରିବେ ତ ଭିଡ଼ିଓ ତଳରେ। ତ ଆଜି ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଏମିତି ଗୋଟେ ହେଲ୍ପଫୁଲ୍ ଭିଡ଼ିଓଟି ଦେଖାଇବା ଫ୍ରେଣ୍ଡସ୍ ମାନେ। ତ ରହୁଛି, ନମସ୍କାର।